ଦର୍ଶକ ବନ୍ଧୁ ନମସ୍କାର। ଜୁନ୍ ମାସରେ କେନ୍ ଚାଷ ପହଲା କରବାର କଥା ବୋଲିକରି ଯଦି ଆମେ କହେମା ବୋଇଲେ, ଦେଖୁନ୍, ଗୁଟେ ଚାଷ ଅଛି ଯେନ୍ଟାକି ଇ ସମିଆକେ ହିଁ ଆରମ୍ଭ କରାଯାଏସି, ଆର୍ ସେଟା ହଉଛେ କପା ଚାଷ। କପା ଚାଷ ଯଦି ଆପଣ କରବାର୍ ଲାଗି ଚାହୁଁଛନ୍ ବୋଇଲେ ଆପଣ ଜୁନ୍ ମାସର ପହଲା ସପ୍ତାହରେ ଆରମ୍ଭ କରବାରଟା ସବୁନୁ ବଢ଼ିଆ। କେତନେ କେତେ ବଢ଼ିଆ ହେସି, ଦରକାର ଦେଖିକିରି ଆପଣ 2 ନମ୍ବର ସପ୍ତାହ ତକ୍ ବି ଯାଇପାରିବେ। ଦର୍ଶକ ବନ୍ଧୁ, କପା ଚାଷର ଲାଗି ସମିଆକେ ଯେତ୍କି ଜଗିକରି ଚାଷୀମାନେ କରବେ ସେତେ ବଢ଼ିଆ ଆଗକେ ହେଇଥିସି। ଗୁଟେ ଏକରରେ ଦେଖୁନ୍ କେଜେରୁ କେଜେ 200 ଗ୍ରାମ ତକ୍ ମାନେ ବିହନ ସବୁ ଲାଗିଥିସି। ଜଳସେଚିତ ହଉ କିମ୍ବା ଅଣଜଳସେଚିତ ହଉ, ପହଲା କଥା ହଉଛେ ଜମିକେ ସମାନ କରିଦେବେ ପହଲା ଏକ ନମ୍ବର ଜିନିଷ। ଗୋବର ଖତ ଦେଲେ କେତେ କେତେ ବଢ଼ିଆ ହିସାବରେ କପା ହେସି। ଆର୍ ଦେଖୁନ୍, ଟ୍ରାକ୍ଟର ହଉ କିମ୍ବା ହଲ୍ ନଙ୍ଗଲ ହଉ, ପୁରା ସବୁଆଡ଼େ ସମାନ କରିଦେବେ। ଆର୍ ଗୋଟେ ଜିନିଷ ଇ ଜାଗାରେ କେତେ କେତେ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ଯଦି ଗହମ ଭୁସା ପାଉଛନ୍, ଯେନେ ଗହମ ଭୁସା ଦିଆହେସି ସେ ଜାଗାରେ କେତନେ କେତେ ଅଧିକ ସବୁ କପା ହେଇଥିସି, ଇଟାକେ ବି ଇ ସମିଆକେ ହିଁ ଧ୍ୟାନ ଦେଇପାରବେ। ଦେଖୁନ୍, ଜୁନ୍ ମାସର ପହଲା ସପ୍ତାହ ଯଦି କପା ଲଗାଉଛନ୍, ଆଗକେ କେତନେ କେତେ ପୁରା ଗଛ ବଢ଼ବାରରେ, ଫଲ୍ ଆଇବାରରେ ଟାଇମିଂଟା କେତନେ କେତେ ବଢ଼ିଆ ରହିଥିସି। ସେଥିର୍ଲାଗି ଇଟାକେ ତାମାନେ ଜାନିକରି ଆମେ କବାର୍ତି ଆପ୍ଲାଏ କରିପାରମା। ଦେଖୁନ୍, ଗୁଟେ ଏକରରେ ଆମେ 50 କେଜି ଖଣ୍ଡେ DAP ଆର୍ ମାନେ 15 କେଜି ଖଣ୍ଡେ ପଟାସ ସାର୍କେ ଆମେ ଦେବାର ବ୍ୟବସ୍ଥା କର୍ମା। ଇଟା ଦିଆଯାଏସି, ବିହନ ବିଶୋଧିତ ହେଇଥିବାର କଥା। ଦରକାର ଦେଖିକିରି ଯଦି ଆପଣ ପାଉଛନ୍ ବୋଇଲେ 5 କେଜି ରିଜେଣ୍ଟ ଦେଇଦେବେ, କେତେ କେତେ ବଢ଼ିଆ ହେଇଥିସି, ଆଗକେ ରୋଗ ପୋକ ଲାଗି ନେଇ ପାରେ। ଆର୍ ଇଟା ବି ଯଦି ତାମାନେ ମାଟିର ବତର ଥିଲା ବେଲକେ ଦେଲେ କେତେ କେତେ ବଢ଼ିଆ କାମ କରିଦେସି। ସୁଖାରେ ଇଟା ନେଇ ଦେବାରଟା ବଢ଼ିଆ ହେ, ଆଗକେ ସେଟାକେ ଦେବାର ବି ବ୍ୟବସ୍ଥା କରାଯାଇ ପାରବା। କିନ୍ତୁ ଗୋବର ଖତଟା ନିହାତି ହିସାବରେ ଦେଇଦିବେ। ଗୁଟେ ଆମେ ଏକରରେ 8 ଗାଡ଼ି ଖଣ୍ଡେ ଯଦି ଆମେ ସଢ଼ା ଗୋବର ଖତ ଦଉଛୁ, କପା କାଣା କେତନେ କେତେ ବହୁତ ବଢ଼ିଆ ପୁରା ଛତି ଫୁଟଲା ବାଗିରି ହେଇଯାଇଥିସି। ଏତ୍କିଟେ ଜିନିଷ ଦେଖୁନ୍, ଆପଣ ଜଳସେଚିତ ସୁବିଧା ଅଛେ ବୋଇଲେ ବି ବଢ଼ିଆ, ଅଣଜଳସେଚିତ ବୋଇଲେ ବି ସୁବିଧା ହେ। ଏତ୍କି ଜିନିଷକେ ଆପଣ ନିହାତି ଧ୍ୟାନ ଦେବେ। ଧାଡ଼ିକେ ଧାଡ଼ି 20 ସେଣ୍ଟିମିଟର, ଗଛକେ ଗଛ 30 ସେଣ୍ଟିମିଟର ଛାଡ଼ି ଛାଡ଼ିକିରି ଲଗାଯାଏସି କପା ଚାଷ। କପା ଚାଷ ଇ ସମୟାକେ ଯଦି ଆରମ୍ଭ କରୁଛନ୍ ବୋଇଲେ କେତେ କେତେ ବଢ଼ିଆ ହେଇଥିସି। ସେ ହିସାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇ ସମୟ ଲାଗି, ସେଥିର୍ଲାଗି ଇ ଭିଡ଼ିଓରେ ଆମେ କହିଲୁ, ନିହାତି ଏଇଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।